ଗରୁଡପୁରାଣ ଅନୁସାରେ ମୃତ୍ୟୁ ପରେ 47 ଦିନ ଯାଏଁ ଆତ୍ମା ସହ କଣ ହୁଏ? ଆଜି ଏହି ଭିଡିଓରେ ଆପଣମାନେ ଜାଣିପାରିବେ ମୃତ୍ୟୁ ପରେ କେମିତି ଆଉ କେତେ ଦିନ ପରେ ଆତ୍ମା ଯମଲୋକରେ ପହଞ୍ଚେ ଆଉ କୋଉ କୋଉ କଷ୍ଟ ଦେଇ ଆତ୍ମା ଯମଲୋକକୁ ଯାଏ, ତାହା ଆଜି ଜାଣିପାରିବେ। ହଁ ସାଙ୍ଗମାନେ, ଜୟ ଜଗନ୍ନାଥ, ନମସ୍କାର। ମୁଁ ସୁଚିତ୍ରା ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଆଉ ଏକ ନୂଆ ଭିଡିଓକୁ। ଭିଡିଓଟିକୁ ସ୍କିପ୍ ନ କରିଲେ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଲାଇକ୍ କରିବେ, କମେଣ୍ଟରେ ଭଲ ଆପଣମାନଙ୍କର ମତାମତ ଦେବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିବାକୁ ଭୁଲିବେ ନାହିଁ। ଜୀବନର ଶାଶ୍ୱତ ଅଟେ ହେଉଛି ମୃତ୍ୟୁ, କିନ୍ତୁ ମୃତ୍ୟୁକୁ ନେଇ ଲୋକଙ୍କର ଭିନ୍ନ ଭିନ୍ନ ଧାରଣା ଥାଏ। ସାଙ୍ଗମାନେ, ବହୁତ ଲୋକଙ୍କ ମନରେ ଥାଏ, ମୃତ୍ୟୁ ପରେ କଣ ସତରେ ଯମଲୋକକୁ ଯିବାକୁ ପଡେ ନା ଏସବୁ ମିଥ୍ୟା? ଯଦି ସତ୍ୟ ହୋଇଥାଏ, ତାହେଲେ ମୃତ୍ୟୁ ପରେ ସେ କେମିତି ଯାଇ ଯମଲୋକରେ ପହଞ୍ଚେ ଆଉ କେତେ ଦିନ ଲାଗିଥାଏ? ପ୍ରାଚୀନ କାଳରେ ଏହି ସବୁ ପ୍ରଶ୍ନ ବିଷ୍ଣୁଙ୍କ ବାହନ ଗରୁଡ ବିଷ୍ଣୁଙ୍କୁ ପଚାରିଥିଲେ। ତେଣୁ ଭଗବାନ ବିଷ୍ଣୁ ମନୁଷ୍ୟ ଜୀବନର ଅର୍ଥ, ମୃତ୍ୟୁ ପରେ ଜୀବନର ଅନ୍ତିମ କ୍ରିୟା କର୍ମ ଆଉ ପୁନର୍ଜନ୍ମର ସବୁ କଥା ଗରୁଡଙ୍କୁ ଗୋଟି ଗୋଟି କରି କହିଥିଲେ, ଯାହାକି ଗରୁଡପୁରାଣ ନାମରେ ନାମିତ। ଗରୁଡପୁରାଣ ହିନ୍ଦୁ ଧର୍ମର 18ଟି ପ୍ରାଚୀନ ମହାକାବ୍ୟ ଭିତରୁ ଗୋଟିଏ ଅଟେ। ଗରୁଡପୁରାଣ ଅନୁସାରେ ମୃତ୍ୟୁ ପରେ ଆତ୍ମାକୁ ଯମଲୋକରେ ପହଞ୍ଚିବାକୁ 47 ଦିନ ଲାଗିଥାଏ। ତାହେଲେ 47 ଦିନ ଯାଏ ଆତ୍ମା ସହିତ କଣ ହୁଏ, କଣ କଣ କଷ୍ଟ ଦେଇ ଆତ୍ମା ଯମଲୋକରେ ପହଞ୍ଚେ, ତାହା ଆଜି ଆମେ ଏଇ ଭିଡିଓରେ ଜାଣିବା। ଯେତେବେଳେ କୌଣସି ବ୍ୟକ୍ତିର ମୃତ୍ୟୁ ପାଖେଇ ଆସେ, ସେଇ ବ୍ୟକ୍ତିର କଥା କହିବା ଶକ୍ତି ଚାଲିଯାଏ। ଆଉ ଯେତେବେଳେ ଅନ୍ତିମ ସମୟ ଆସେ, ସେତେବେଳେ ବ୍ୟକ୍ତିକୁ କିଛି ସମୟ ପାଇଁ ଦିବ୍ୟ ଦୃଷ୍ଟି ମିଳେ ଆଉ ସେ ସାରା ସଂସାରକୁ ଗୋଟିଏ ରୂପରେ ଦେଖିବାକୁ ଲାଗେ ଆଉ ସବୁ ଇନ୍ଦ୍ରିୟ ଶିଥିଳ ପଡିଯାଏ। ମୃତ୍ୟୁ ପରେ ଯମଲୋକରୁ ଦୁଇ ଯମଦୂତ ଆସିଥାନ୍ତି। ଯମଦୂତଙ୍କୁ ଦେଖି ଆତ୍ମା ଡରରେ ହା ହା କହିବାକୁ ଲାଗେ ଆଉ ଡରରେ ଶରୀରରୁ ବାହାରକୁ ଚାଲି ଆସେ। ଯେମିତି ଆତ୍ମା ଶରୀରରୁ ବାହାରକୁ ଚାଲି ଆସେ, ଯମଦୂତ ମାନେ ଆତ୍ମାର ଗଳାରେ ଫାଶ ପକାଇ ଯମଲୋକକୁ ନେଇଯାଆନ୍ତି। ଗରୁଡପୁରାଣ ଅନୁସାରେ ଯଦି ମରିଥିବା ବ୍ୟକ୍ତିର ଆତ୍ମା ପବିତ୍ର ଥାଏ, ତାହେଲେ ପରମାତ୍ମା ନିଜେ ତାଙ୍କ ବାହନରେ ଆସି ନେବା ପାଇଁ ଆସନ୍ତି। କିନ୍ତୁ ଯଦି ଆତ୍ମା ପାପୀ ଥାଏ, ତାହେଲେ ତାକୁ ଗରମ ବାୟୁ, ଅନ୍ଧାର ରାସ୍ତା ଦେଇ ଓ ନିର୍ଯାତନା ଦେଇ ଦେଇ ଯମଲୋକକୁ ନିଆଯାଏ। ଏହାପରେ ଯମରାଜାଙ୍କ ଆଦେଶ ଅନୁସାରେ 13 ଦିନ ପର୍ଯ୍ୟନ୍ତ ନିଜ କାର୍ଯ୍ୟ ସମ୍ପନ୍ନ କରିବା ପାଇଁ ଆକାଶ ମାର୍ଗରୁ ଆତ୍ମାକୁ ପୁଣି ତାଙ୍କ ନିଜ ଘରେ ଛାଡି ଦିଆଯାଏ। ଘରେ ପହଞ୍ଚିବା ପରେ ଆତ୍ମା ପୁଣି ଥରେ ତା ଶରୀରରେ ପ୍ରବେଶ କରିବାକୁ ଚେଷ୍ଟା କରେ, କିନ୍ତୁ ଯମଦୂତଙ୍କ ଫାଶରେ ବନ୍ଧା ହୋଇଥିବା କାରଣରୁ ସେ ନିଜ ଶରୀରରେ ପ୍ରବେଶ କରିପାରେ ନାହିଁ। ଆତ୍ମା ଚାହୁଁନଥିଲେ ମଧ୍ୟ ନିଜର ଶରୀରର ଅନ୍ତିମ କ୍ରିୟାକର୍ମ ନିଜ ଆଖିରେ ଦେଖେ। ଆଉ 12 ଦିନ ଯାଏଁ ଆତ୍ମା ନିଜର ପରିବାର ଗହଣରେ ରହିଥାଏ। ଯେତେ ଦିନ ଯାଏଁ ଆତ୍ମାର ପୁତ୍ର ଆଦି ପିଣ୍ଡଦାନ ନ କରନ୍ତି, ସେତେ ଦିନ ଯାଏଁ ଆତ୍ମା ଭୋକିଲା ଓ ଶୋଷିଲା ଥାଏ। ଆଉ 10 ଦିନରେ ଦିଆଯାଉଥିବା ପିଣ୍ଡଦାନରୁ ଆତ୍ମାକୁ ଚାଲିବାକୁ ଶକ୍ତି ମିଳେ। ଏଥିପାଇଁ ହିନ୍ଦୁ ଧର୍ମରେ ପିଣ୍ଡଦାନ କରିବା ଆବଶ୍ୟକ ମନାଯାଏ। ଏହାପରେ 13 ଦିନ ଯମଦୂତମାନେ ପୁଣି ଆତ୍ମାକୁ ଧରି ନିଅନ୍ତି ଆଉ ଆରମ୍ଭ ହୁଏ ଯମଲୋକକୁ ଯାତ୍ରା। ଯାତ୍ରା ସମୟରେ ଆତ୍ମାକୁ ବୈତରଣୀ ନଦୀକୁ ପାର କରିବାକୁ ପଡିଥାଏ। କୁହାଯାଏ, ବଞ୍ଚିଥିବା ସମୟରେ ମନୁଷ୍ୟ ଯଦି ଗୋଦାନ କରିଥାଏ, ତାହେଲେ ସେଇ ଗାଈର ଲାଞ୍ଜକୁ ଧରି ବୈତରଣୀ ନଦୀ ପାର କରିଥାଏ। ଅନ୍ୟଥା ଏହି ନଦୀକୁ ପାର କରିବାକୁ ପାପୀ ଆତ୍ମାକୁ ବହୁତ କଷ୍ଟର ସାମ୍ନା କରିବାକୁ ପଡିଥାଏ। ଗରୁଡପୁରାଣ ଅନୁସାରେ ବୈତରଣୀ ନଦୀକୁ ଗଙ୍ଗା ନଦୀର ରୌଦ୍ର ରୂପ କୁହାଯାଏ। ଏହି ନଦୀରୁ ସବୁବେଳେ ନିଆଁ ବାହାରୁଥାଏ। ଆତ୍ମାକୁ ସେହି ନଦୀକୁ ପାର କରିବା ସମୟରେ ଭୟଙ୍କର ଜୀବମାନଙ୍କୁ ସାମ୍ନା କରିବାକୁ ପଡିଥାଏ। ଆଉ ଆତ୍ମାକୁ ଏମିତି ଲାଗେ ଯେମିତି ତାକୁ କେହି ସେଇ ନଦୀ ଭିତରେ ବୁଡାଇ ଦେବା ପାଇଁ ଚାହୁଁଛି। ଏହିପରି ପାପୀ ଆତ୍ମାକୁ ଏହି ନଦୀ ପାର କରିବାକୁ 34 ଦିନ ସମୟ ଲାଗେ। ଏହିପରି ଭୋକିଲା ଶୋଷିଲା ଆତ୍ମା ଯମଲୋକରେ ପହଞ୍ଚିଯାଏ। ଯମଲୋକରେ ପହଞ୍ଚିବା ପରେ ଚିତ୍ରଗୁପ୍ତ ସେହି ବ୍ୟକ୍ତିର ସମସ୍ତ ଲେଖାଯୋଖା ଧର୍ମରାଜଙ୍କ ଆଗରେ ପ୍ରସ୍ତୁତ କରନ୍ତି। ଆଉ ସେହି ଆଧାରରେ ଧର୍ମରାଜ ନିଶ୍ଚୟ କରନ୍ତି ଯେ ପାପୀ ଆତ୍ମାକୁ କେଉଁ ନର୍କକୁ ପଠାଯିବ। ଗରୁଡପୁରାଣ ଅନୁସାରେ ପାଖାପାଖି 36 ପ୍ରକାରର ନର୍କ ଉଲ୍ଲେଖ କରାଯାଇଛି, ଯାହା ମନୁଷ୍ୟର କଳ୍ପନା ଠାରୁ ମଧ୍ୟ ଅଧିକ କଷ୍ଟଦାୟକ। ସେଇ ପ୍ରକାରର ଯେଉଁ ମନୁଷ୍ୟ ଧର୍ମର ପାଳନ କରି ସତ୍କର୍ମ କରେ, ସେ ବିନା କୌଣସି କଷ୍ଟରେ ସ୍ୱର୍ଗ ଲୋକକୁ ଯାତ୍ରା କରେ। ତା ନିଜ ଇଚ୍ଛା ଅନୁସାରେ ନୂଆ ଜନ୍ମ ପ୍ରାପ୍ତ କରିପାରେ, ନ ହେଲେ ଜନ୍ମ ମୃତ୍ୟୁରୁ ମୁକ୍ତ ହୋଇ ସିଧା ପରମାତ୍ମାରେ ବିଲୀନ ହୋଇଯାଏ। ଏହା ଥିଲା ଗରୁଡପୁରାଣ ଅନୁସାରେ ମୃତ୍ୟୁ ପରର ଚକ୍ର। ସାଙ୍ଗମାନେ, ଆପଣମାନେ ଜାଣିପାରିଥିବେ।
ବଞ୍ଚିଥିବା ସମୟରେ ମଣିଷକୁ କିପରି ଆଚରଣ କରିବା ଦରକାର ଆଉ କେମିତିକା ଆଚରଣ ଆମକୁ ମୃତ୍ୟୁ ପରେ କେତେ କଷ୍ଟ ଦେବ। ଆଶା କରୁଛି ଆପଣମାନଙ୍କୁ ଭିଡିଓରୁ ବହୁତ କିଛି ଜାଣିବାକୁ ମିଳିଥିବ। ଆଉ ଏମିତି ନୂଆ ନୂଆ ଭିଡିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ, ଲାଇକ୍ କରିଦେବେ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦେବେ ଏବଂ ପୁଣି ଦେଖାହେବ ଆଉ ଏକ ନୂଆ ଭିଡିଓରେ। ସେତେଦିନ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।